ମହନୀୟତା ଦେଖାଲେ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକର ଜିଲ୍ଲା ପରିଷଦ ସଭ୍ୟା ଗେଲାବତୀ ପଟେଲ। ଗଲାକାଲ ଜିଲ୍ଲା ପରିଷଦ ସଭ୍ୟା ଗେଲାବତୀ ପଟେଲ ଆଉ ଟାଙ୍ଗରପାଲି ବ୍ଲକର ଏକ୍ସ ଚେୟାରମ୍ୟାନ୍ ଜଟିଆ ମୁଣ୍ଡା ତାଙ୍କର କିଛି ସହଯୋଗୀଙ୍କର ସାଙ୍ଗେ ନିଜର ବ୍ଲକ ଅଫିସକେ ବାହାରିଥିଲେ। ବାଟେ ଯିବାର ସମୟାଥି ଦେଖିଲେ କି ଝିମେର ମହୁଲ ଆର୍ ନିଆଲପାଲିର ମଝିନେ ଥିବା କିଛି ବିବାଦୀୟ ଜମି କଚା ମରୁମ ରୋଡ ଉପରେ ଜଣେ ସ୍କୁଟି ଚାଳକ ବିଶ୍ରାମ ଓରାମ ନିଜର ପରିବାର ସାଙ୍ଗେ ଟାଙ୍ଗର ଭାଟିନୁ ମହେଶପୁର ହସ୍ପିଟାଲକେ ଯାଉଥିଲେ ଆଉ ସେ ଜାଗାନେ ତାଙ୍କର ସ୍କୁଟି ସ୍ଲିପ୍ ହେଇଯିବାରନୁ ତଲେ ପଡ଼ି ଯାଇଥିଲେ। ସେ ବ୍ୟକ୍ତି ସାଙ୍ଗେ ଥିଲା ତାର ଛୋଟ ଛୁଆ ଆର୍ ତାର ସ୍ତ୍ରୀ, ଆଉ ବ୍ୟକ୍ତି ଜଣେ ପଡ଼ି ଯନ୍ତ୍ରଣା ଥି ଛଟପଟ ହେଉଥିଲେ। ସେ ବାଟ ଦେଇକରି ଯେନ୍ ଲୋକ ଗଲେ ବି ଦେଖିକରି ପଲେଇ ଯାଉଥିଲେ। ଇ ହୃଦୟ ବିଦାୟକ ଦୁରୁଷ ଦେଖିକରି ମ୍ୟାଡମ ପଟେଲ ସହି ନି ପାରିକରି ସାଙ୍ଗେ ସାଙ୍ଗେ ନିଜର କାରନୁ ଉତରି କରି ସ୍ଥିତି ଅନୁଧ୍ୟାନ କରିଥିଲେ। ପଚରା ଉଚରା ଉତାରୁ ଲେଟ୍ ନି କରି କରି ଆଘ ଆମ୍ବୁଲାନ୍ସକେ ଫୋନ୍ କରିଥିଲେ। ହେଲେ ଦୁଃଖର ବିଷୟ ଯେ ସବୁଆଡ଼େ ଆମ୍ବୁଲାନ୍ସ ପେସେଣ୍ଟ ନେବାର ଆଣବାର ଥି ବ୍ୟସ୍ତ ଥିଲେ ଆଉ ଆସବାରଟା ଲେଟ୍ ହେବା କହିକରି ଉତ୍ତର ଦେଇଥିଲେ। ସେନୁ ମ୍ୟାଡମ ସେ ଦମ୍ପତି ଆଉ ସେ ବ୍ୟକ୍ତିର ଯନ୍ତ୍ରଣାକେ ସହି ନି ପାରିକରି ନିଜର ସହଯୋଗୀଙ୍କର ସାଙ୍ଗେ ମିଶିକରି ଦୁର୍ଘଟଣାର ଶିକାର ହେଇଥିବା ବ୍ୟକ୍ତିକେ ନିଜର କାର୍ ଥି ପାଖେ ଥିବା ସର୍ଗିପାଲି ହସ୍ପିଟାଲକେ ନେଇଥିଲେ ଆଉ ସେନ ଫାଷ୍ଟ ଟ୍ରିଟମେଣ୍ଟ ଦିଏଇକରି ଜାନି ପାରିଥିଲେ ଯେ ତାଙ୍କର ଭୁଜନି ଗୋଡ଼ ଫ୍ରାକ୍ଚର ହେଇଯାଇଛି। ସେନୁ ମ୍ୟାଡମ ସେ ବ୍ୟକ୍ତିକେ ଆଉ ଲେଟ୍ ନି କରି କରି ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ରେଫର କରିଥିଲେ। ତ ଇ ମ୍ୟାଡମଙ୍କର ମହନୀୟତା କାମକେ ଦେଖିକରି ସେନ ଆସପାସ ଅଞ୍ଚଳର ଲୋକେ ମ୍ୟାଡମଙ୍କର ଇ ମହତ୍ କାମ ଲାଗି ଭୁରି ଭୁରି ପ୍ରଶଂସା କରବାର ସାଙ୍ଗେ ସାଧୁବାଦ ଜନେଇଥିଲେ ଆଉ କହୁଥିଲେ ଯେ ଜନପ୍ରତିନିଧି ହେବା ତ ଏନ୍ତା, ଯିଏକି ପ୍ରକୃତି ଲୋକଙ୍କର ସୁଖ ଦୁଃଖ ଥି ଠିଆ ହେବା। ସୁନ୍ଦରଗଡ଼ନୁ କାଲୋ ସିଂଙ୍କ ରିପୋର୍ଟ, ଦହନା ଟିଭି।